ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କରି ଗିରଫ ହୋଇଥିବା ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ। 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ମହାରଥୀଙ୍କୁ ଜାମିନ ମଞ୍ଜୁର କରିଛନ୍ତି କୋର୍ଟ। ମହାରଥୀଙ୍କୁ ଜାମିନରେ ଆଣିବା ପାଇଁ 50,000 ଟଙ୍କା ସହ ଦୁଇ ଜଣ ଜାମିନଦାର ମଧ୍ୟ ଆବଶ୍ୟକ ହୋଇଥିଲେ। ତେବେ ପ୍ରଦୀପ ମହାରଥୀଙ୍କୁ ଜାମିନ ଦେବା ବଦଳରେ କୋର୍ଟ ସର୍ତ୍ତ ମଧ୍ୟ ଲାଗୁ କରିଛନ୍ତି। ମାମଲାର ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବା ପାଇଁ ମହାରଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ। ପିପିଲିର ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ। ମହାରଥୀ ଓ ତାଙ୍କ ସମର୍ଥକମାନଙ୍କ ଆକ୍ରମଣରେ ଜଣେ ମାଜିଷ୍ଟ୍ରେଟ୍ ଓ ଜଣେ ଏଏସ୍ଆଇ ଗୁରୁତର ଆହତ ହୋଇଥିବା ଅଭିଯୋଗ ରହିଛି।
ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରାଯାଇକି ଗୋଟେ କେସ୍ ଦିଆହେଇଥିଲା। ସେ କେସ୍ରେ କୋର୍ଟ ଉପଲବ୍ଧି କଲେ ଯେ ସାକ୍ଷୀଙ୍କର ବୟାନ ଏବଂ ଏତଲା ଦୁଇଟା ଭିତରେ କୌଣସି ମେଳ ରହୁନାହିଁ। ଯେହେତୁ ମେଳ ରହୁନାହିଁ, ତାକୁ ଜାମିନ ଗ୍ରାଣ୍ଟ କଲେ। ଆଉ ଗୋଟେ କେସ୍ ଲାଗିଥିଲା ଏବଂ ସେଥିରେ ଦଫା ଲାଗିଥିଲା 307, 353, 333, 506 ଆଉ 171B ଏବଂ 147, 148, 149 and 123 of the Representation of People's Act. ନାଇଁ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା ଯେ ସେ ପବ୍ଲିକ ମାନେ ଅଫିସରମାନଙ୍କୁ ତାଙ୍କର କାର୍ଯ୍ୟ କରିବାରେ ସେ ପ୍ରତିବନ୍ଧକ ସୃଷ୍ଟି କରିଥିଲେ ବୋଲି ସେ ଅଭିଯୋଗ ଉପରେ ତାଙ୍କୁ ଜାମିନ ମିଳିଲା। ଆଉ କ'ଣ, 50,000 ଟଙ୍କା ଯୋଡ଼େ ଜାମିନଦାର ଏବଂ ତାଙ୍କର ହେଲ୍ଥ କଣ୍ଡିସନ୍ ବହୁତ ଖରାପ, ହସ୍ପିଟାଲରେ ଅଛନ୍ତି। ସେଟାକୁ ବି ଆଖି ଆଗରେ ରଖିକି, ଇଲେକ୍ସନ୍ ଯେହେତୁ ସରିଯାଇଛି, ତାକୁ ଆଖି ଆଗରେ ରଖିକି ତାକୁ ଜାମିନରେ ଛଡ଼ାଗଲା। ନାଇଁ, ଇଲେକ୍ସନ୍ ମାନେ ତାଙ୍କ କନଷ୍ଟିଚ୍ୟୁଏନ୍ସିରେ ଇଲେକ୍ସନ୍ ସରିଯାଇଛି। ହଁ, 50,000 ମୁକୁଳିବାକୁ ଆଜି ଯଦି ରିଲିଜ୍ ଅର୍ଡ଼ର ଲାଗିବ, ଆଜି ବାହାରି ପାରନ୍ତି, ନହେଲେ କାଲି ବାହାରିବେ। ଆଉ ସ୍ୱାସ୍ଥ୍ୟାବସ୍ଥା ଷ୍ଟେବୁଲ୍ ଅଛି।